ଘଟଗାଁ ଥାନାରେ ମିଳୁନି ନ୍ୟାୟ। ଗରିବ ଲୋକଙ୍କ ପାଇଁ ଥାନା ବାରଣ୍ଡା ମନା, କିନ୍ତୁ ଦଳିଆ ଲୋକଙ୍କୁ ଦୂରୁ ଜୁହାର କରୁଛି ପୋଲିସ। ଦୋଷୀ ବିରୋଧରେ ହେଉନି ମାମଲା ରୁଜୁ। ଏପଟେ ସରକାର 5T କହି ଅଭିଯୋଗକାରୀଙ୍କୁ ଥାନାରେ ଚା ଜଳଖିଆ ଦେଇ ସୁସମ୍ପର୍କ ସ୍ଥାପନ କରିବା ପାଇଁ କହିଛି। କାହାରିକୁ ଥାନା ଭିତରେ ହତାଦର କରାଯିବ ନାହିଁ। କିନ୍ତୁ ପୋଲିସ ବାବୁମାନେ ଚା ତ ଦୂରର କଥା, ଥାନାକୁ ଅଭିଯୋଗ ନେଇ ଯାଇଥିବା ବ୍ୟକ୍ତିଙ୍କୁ ବର୍ଷା ଦାଉରୁ ରଖିବା ପାଇଁ ଟିକେ ଥାନା ବାରଣ୍ଡାରେ ଛିଡ଼ା କରୁନି, ଯାହା ଅଭିଯୋଗ କରିଛନ୍ତି ଅଭିଯୋଗକାରୀଙ୍କ ସହିତ ଯାଇଥିବା ଗ୍ରାମର ଗ୍ରାମବାସୀମାନେ। ସୂଚନା ଥାଉ କି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ସୁଲୋଚନା ବେହେରା ଓ ବିରଞ୍ଚି ବେହେରା ଉକ୍ତ ଅଞ୍ଚଳର ଗାଈ ଚରାଇ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଗତକାଲି ଗାଈ ଚରାଉଥିବା ବେଳେ ଉକ୍ତ ଗ୍ରାମର ଗୌତମ ନାୟକଙ୍କ ବାଡ଼ି ଭିତରକୁ ଏକ ଗାଈ ପଶି ଯାଇଥିଲା, ଯାହାଫଳରେ ଗୌତମ ନାୟକ ରାଗି ଯାଇ ଗାଈ ଚରାଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଯାହାଫଳରେ ଆକ୍ରମଣର ଶିକାର ହୋଇଥିବା ଦମ୍ପତି ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୋଲିସ ଅଧିକାରୀ ବାବୁମାନେ ତାଙ୍କ ସମସ୍ୟା ବୁଝିବା ଦୂରର କଥା, ତାଙ୍କୁ ପୁନର୍ବାର ଆଜି 10ଟା ସମୟରେ ଥାନାକୁ ଡକାଇ ଥିବାବେଳେ ବର୍ଷା ସମୟରେ ବାରଣ୍ଡାରେ ଛିଡ଼ା ହୋଇଥିବାରୁ ଗାଳିଗୁଲଜ କରୁଥିବା କୁହନ୍ତି ଅଭିଯୋଗକାରୀ। ଏଠି ପ୍ରଶ୍ନ ଉଠୁଛି, ଅସହାୟ ବ୍ୟକ୍ତିଟି ନ୍ୟାୟ ପାଇବା ପାଇଁ ଥାନାକୁ ଭରସା କରି ଯାଉଥିବା ବେଳେ ପୋଲିସ ବାବୁମାନେ ଯଦି ଏପରି କରିବେ, ତେବେ କିପରି ଲୋକେ ନ୍ୟାୟ ପାଇବେ ଆଉ ପୋଲିସକୁ ଭରସା କରିବେ? Bureau report, Kalinga focus.
ଆପଣଙ୍କର କ'ଣ ହେଇଛି, ଥାନା ସାମ୍ନାରେ ଛିଡ଼ା ହେଇଛନ୍ତି?
ଆମର ଆଜ୍ଞା ଗତକାଲି ଥାନାରେ ଏଫଆଇଆର୍ ଗୋଟେ ଦିଆହେଇଥିଲା। ଆମ ଗାଈ ବଗାଳିଆ ଦୁଇଟାକୁ ମାଡ଼ ମରା ହେଇଛି ନିସ୍ତୁକ ଭାବେ।
କିଏ ମାଡ଼ ମାରିଲା?
ଗୌତମ ନାୟକ। ପଛପଟ ଏଇ ପଡ଼ିଆରେ ମାଡ଼ ହେଇଛି, ତାପରେ ଡାହାଣ ହାତ ଦୁଇ ଜଣଙ୍କର ସାରା, ଜଣଙ୍କର ଅଣ୍ଟାରେ ମାଡ଼ ହେଇଛି, ଜଣଙ୍କର ପଡ଼ିଆରେ ମାଡ଼ ହେଇଛି। ଏଗୁଡ଼ା ବହୁତ ଅବସ୍ଥା। ତାପରେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ରିପୋର୍ଟ ଫିପୋର୍ଟ ସବୁ ଆଣିକି ଥାନାରେ ସବମିଟ୍ କରାଯାଇଥିଲା। ଗତକାଲି ଆମକୁ କହିଲେ ଆଜି ଯାଅ, କାଲି 10ଟା ସୁଦ୍ଧା ପହଞ୍ଚ। ଆଜି 10ଟା ସୁଦ୍ଧା ପହଞ୍ଚିଲା ବେଳକୁ ଏ ଯାଏଁ ତ କିଛି ହେଲା ନାହିଁ। ମଝିରେ ଯେତେବେଳେ ବର୍ଷା ଆରମ୍ଭ ହେଇଗଲା, ବର୍ଷା ଭିତରେ ଆମେ ଟିକେ ସେ ଥାନା ବାରଣ୍ଡାକୁ ପଳେଇ ଯାଇଥିଲୁ, ନହେଲେ ଗଛ ଛାଇ ତଳେ ବସିଥିଲୁ। ବର୍ଷା ଯୋଗୁଁ ଆମେ ବାରଣ୍ଡାରୁ ଯେମିତି ଟିକେ ଛାଇ ହେବା ବୋଲିକି ଭାବିଲୁ, ସେତେବେଳକୁ ସେଇ ଜେନା ବାବୁ ଆସିକି ଆମକୁ ପୁରା ଏମିତି କୁକୁର ଭଳିଆ ବିହେଭ୍ କଲେ। ଏଠି କ'ଣ କରୁଛ, ଏତେ ଲୋକ କାହିଁକି ଆସିଛ, ଏମିତି ଧମକେଇକି ପୁରା ଆମକୁ ଥାନାରୁ ବାହାର କରିଦେଲେ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର, ଉଚିତ ସେ ଦୋଷୀକୁ ଦଣ୍ଡ ଦେବା ଦରକାର।
ଠିକ୍ ଅଛି।
କାହିଁକି?